ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆହୁରି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ସଦାସର୍ବଦା ଚାହେଁ ମୋର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ମୋର ପଡ଼ୋଶୀ ସବୁବେଳେ ଯେତେବେଳେ ଖୁସିରେ ରହିବେ, ମୋତେ ବହୁତ ଭଲ ଲାଗେ। ସେଇଟା ମୋର ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସେଇଭଳି ଆପଣମାନେ ମୋର ଦର୍ଶକ ବନ୍ଧୁ, ଆପଣମାନେ ଖୁସି ରହିଲେ ମୋତେ ବି ବହୁତ ଭଲ ଲାଗିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାଖରେ କୋଟି କୋଟି ପ୍ରଣାମ। ଆପଣଙ୍କ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ବିଗତ ଦିନରେ ଭିଡ଼ିଓଟି ଆପଣମାନେ ବହୁତ ପ୍ରଶଂସା କରିଛନ୍ତି, କମେଣ୍ଟ କରିଛନ୍ତି, ସେୟାର, ଲାଇକ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେକୌଣସି କର୍ମ କରିବା ପୂର୍ବରୁ, ମାଙ୍ଗଳିକ କାମ ହେଉ, ଯେକୌଣସି କର୍ମ କରିବା ପୂର୍ବରୁ ସାଧାରଣତଃ ଆମେ ଭଗବାନଙ୍କୁ ସ୍ମରଣ କରିଥାଉ ବା ପ୍ରଣାମ କରିଥାଉ। ଆପଣ ଡକ୍ଟର ଦେଖନ୍ତୁ, ଆପଣ ପାଇଲଟ୍ ଦେଖନ୍ତୁ, ଆପଣ ଟ୍ରେନ୍ ଡ୍ରାଇଭର ଦେଖନ୍ତୁ, ଧରୁ ସମସ୍ତେ ଦେଖନ୍ତୁ, ଜଗତରେ ଯିଏ ଅଛନ୍ତି, କୌଣସି କର୍ମ କରିବା ପୂର୍ବରୁ ପ୍ରଥମେ ସେ ପ୍ରଭୁଙ୍କୁ ଆଗେ ନମସ୍କାର କରିଥାନ୍ତି। କାହିଁ କରିଥାନ୍ତି? ତେଣୁ ଆଉ ଗୋଟେ ଶକ୍ତି କିଏ ଅଛି, ଯେଉଁ ଶକ୍ତିଟା ଅଦୃଶ୍ୟମାନ। ତେଣୁ ଏହା ସତ୍ୟ ଆଜ୍ଞା। ତେଣୁ ମୁଁ କହିବା ତାତ୍ପର୍ଯ୍ୟ ହେଉଛି, ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି ଧନ ସମ୍ପର୍କୀୟ, ଆପଣ ଏଇ ଛୋଟିଆ ଧାଡ଼ିଆ ମନ୍ତ୍ରଟି ବୋଲିଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣ ସଫଳ ହେବେ। କ'ଣ ସଫଳ ହେବେ? ଯେ ଆପଣଙ୍କୁ କୋଟି କୋଟି ଟଙ୍କା ମିଳିଯିବ? ନାହିଁ। ଆପଣଙ୍କ ଯାହା ସମସ୍ୟା ଅଛି, କିଛି ଅର୍ଥ ଅଭାବ ଅଛି, ଅଳ୍ପ ଅର୍ଥ ଅଭାବ ଅଛି, କିନ୍ତୁ ଅତି ଅର୍ଜେଣ୍ଟ ଆବ ଦରକାର ଅର୍ଥ, କୌଣସି କାହାକୁ ଧାର ମାଗିଲେ ମିଳୁନାହିଁ, ବା କୌଣସି ସମସ୍ୟା, କେଉଁଠି ଅର୍ଥ ପଡ଼ି ରହିଛି, ଅର୍ଥ ମିଳୁନାହିଁ, କାହାଠୁ ବାକି ପାଇବାରେ ଅଛି, ପଇସା ପାଉନାହାନ୍ତି, ତେଣୁ ଏଇ ସମସ୍ୟା ଭିତରେ ଅଛି। ତେଣୁ ଏଇ ଛୋଟିଆ ମନ୍ତ୍ରଟି ଆପଣ ଯଦି ଗାଇବେ, ତାକୁ ମାତ୍ର 108 ଥର କହିବେ, ତେଣୁ ତା'ର ନିଶ୍ଚିନ୍ତ ଭାବେ ଫଳ ଆପଣ ନିଶ୍ଚିନ୍ତ ଲାଭଜନକ ହେବେ। ତ ଦର୍ଶକ ବନ୍ଧୁ, କିଛି ନାସ୍ତିକମାନେ ଥାଆନ୍ତି, ଯେଉଁମାନେ ବିଶ୍ୱାସ କରିନଥାନ୍ତି ଏସବୁ କଥା ଉପରେ। ତ ସେଇମାନଙ୍କୁ ଏଠି ପଦିଏ କଥା କହିବି। ଆପଣ ସେ ଯେଉଁ ଉପାୟ ପୂର୍ବରୁ ଧରନ୍ତୁ ଆପଣ ବାହାରକୁ ଯାଇଛନ୍ତି, ଦେଖିବେ ଯଦି ଆପଣ କିଛି ସମସ୍ୟା ହେଲା, ଆପଣ ଯେଉଁ ନିଜର ଅନ୍ତରଙ୍ଗ ଲୋକ ଘରେ ଥିବେ, ଗାଁରେ ଥିବେ ବା ଆପଣଙ୍କର ଘରେ ଥିବେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯଦି ଆପଣ କିଛି ସମସ୍ୟା ହେଲା, ଦେଖିବେ ଆପଣ ମାଆଙ୍କୁ ସେଦିନ ଭଲ ଲାଗିବନି। ସେଦିନଟି ମାଆଙ୍କ ମନ ବିଚଳିତ ରହିଥାଏ। ମା ଖାଇବେନି, ଆପଣ ଭୋକରେ ରହିବେ, ଉପାସରେ ରହିବେ, ସବୁବେଳେ ଆପଣଙ୍କ କଥା ମନେ ପଡ଼ିଥାଏ। ଦେଖିବେ ଆଟ୍ the ଟାଇମ୍ରେ ଆପଣଙ୍କର ସେଠି କୌଣସି ନା କୌଣସି ସମସ୍ୟା ହେଇଥାଇପାରେ। ଆପଣ କେଉଁଥିରେ ଫସି ଯାଇଥାଇପାରନ୍ତି, ଆପଣଙ୍କର କୌଣସି ନା କୌଣସି ଦେହ ଖରାପ ହେଇଥାଇପାରେ, ଏଇସବୁ ସମସ୍ୟା ଥାଏ। ତ ସେଇ ସମୟରେ ତ ଆପଣ ସେ କିଛି ଜାଣିନାହାନ୍ତି ନା। ଯେଉଁ ସମୟରେ ଆପଣଙ୍କର ଅସୁବିଧା ଅଛି, ସେ ସମୟରେ ମା କିନ୍ତୁ ଆପଣ ଜାଣିନାହାନ୍ତି, ହେଲେ ସେ ବିଚଳିତ ହେଇଯାଆନ୍ତି, ସେ ଖାଆନ୍ତି ନାହିଁ, ତାଙ୍କ ମନ ଅସ୍ଥିର ଥାଏ। କାହିଁ ହୋଇଥାଏ? ତେଣୁ ଆହୁରି ଏକ ଶକ୍ତି ଥାଏ, ଯେଉଁ ଶକ୍ତି ନିଶ୍ଚିନ୍ତ ଭାବେ ଈଶ୍ୱରଙ୍କ ଆଶୀର୍ବାଦ, ସେଇଟା ହେଉଛି ବିଶ୍ୱାସ। ସେଇଭଳି ଆପଣ ଯଦି ଯେଉଁ କଥାଟି ଉପାୟଟି କହିବି, ଆପଣ ଯଦି ବିଶ୍ୱାସର ସହିତ କରିବେ, ନିଶ୍ଚିନ୍ତ ଆପଣ ସମସ୍ୟା ଦୂର ହେବ। ଚାଲନ୍ତୁ, ଆପଣଙ୍କ ଉପାୟଟି ସରଳ ଉପାୟ, ସହଜ ଉପାୟଟି। ଯେତେବେଳେ ଆପଣ ବେଡ଼କୁ ଶୋଇବାକୁ ଯାଉଛନ୍ତି, ରାତିରେ ଶୋଇବା ପାଇଁ ଯାଉଛନ୍ତି, ଶୋଇବା ସମୟରେ ଏଇ ଧାଡ଼ିଆ ମନ୍ତ୍ରଟି ପାଖାପାଖି 5-7 ମିନିଟ୍ ପାଖାପାଖି କୁହନ୍ତୁ, ପ୍ରାୟ 108 ଥର ପାଖାପାଖି ମନ୍ତ୍ରଟି ଆପଣ ପ୍ରଣାମ କରି ଏଇ ମନ୍ତ୍ରଟି ବୋଲନ୍ତୁ, ତାପରେ ଶୁଅନ୍ତୁ। ମନ୍ତ୍ରଟି ହେଲା ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ। ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ଲେଖାଟା ଚାଲିଛି। ମନ୍ତ୍ରଟାକୁ ଏଇଭଳି ଉଚ୍ଚାରଣ କରନ୍ତୁ। ପ୍ରାୟ 5ରୁ 7 ମିନିଟ୍ ପାଖାପାଖି 108 ଥର ଆପଣ ଯଦି ଜପ କରିବେ ଭଲ ହେବ। ଏହାକୁ କହିକିରି ଆପଣ ଶୋଇପଡ଼ନ୍ତୁ। ଉଠି ସାରିଲା ସମୟରେ କିଛି ଆପଣ ମୁହଁ ଧୁଅନ୍ତୁ ନାହିଁ, କିଛି ବି କରନ୍ତୁନି। ସେ ବେଡ଼୍ ଉପରେ ଥାଇ ଆପଣ ପୂର୍ବ ଦିଗକୁ ଚାହିଁକିରି ଆପଣ ଆଉଥରେ ମନ୍ତ୍ରଟି ପାଠ କରନ୍ତୁ। ମନ୍ତ୍ରଟି ଦେଖନ୍ତୁ, ସ୍କ୍ରିନ୍ ଉପରେ ଆସିଲା। ମନ୍ତ୍ରଟି ଏଇଭଳି ଭାବେ: ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ। ଅତି ଛୋଟିଆ ମନ୍ତ୍ରଟି, ଧାଡ଼ିଆଟି ମନ୍ତ୍ରଟି। ଏ ମନ୍ତ୍ରର ଅନେକ ଶକ୍ତି ଅଛି। ମା ଲକ୍ଷ୍ମୀଙ୍କର ଶକ୍ତି ଅଛି ଏଥିରେ। ମା ଲକ୍ଷ୍ମୀଙ୍କ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଆପଣ ଏଇ ମନ୍ତ୍ରଟି ବୋଲିକି ଶୁଅନ୍ତୁ ଏବଂ ଉଠିଲା ପରେ ୟାକୁ ବୋଲନ୍ତୁ। ଏଭଳି ଭାବେ ଆପଣ ଲଗାତାର ସବୁଦିନ କଲେ ଭଲ। ମିନିମମ୍ଟା ଆପଣଙ୍କ 7 ଦିନ। 7 ଦିନ ପରେ ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କର ସଫଳତା ହେବ। ସଫଳତା କ'ଣ ହେବ? ଯେଉଁ ଇନିସିଆଲି ଆପଣ କିଛି ଅର୍ଥ ଆବଶ୍ୟକ ଅଛି, ଅଳ୍ପ ପରିମାଣରେ କିଛି ଅର୍ଥ ଆବଶ୍ୟକ ଅଛି, ଏଇ ଶକ୍ତି ମାଧ୍ୟମରେ ଆପଣ ଦେଖିବେ ସପ୍ତାହ ପରେ କେଉଁଠି ନା କେଉଁଠି ଆପଣଙ୍କର ଟଙ୍କା ଆପଣ ନିଶ୍ଚିନ୍ତ ପାଇବେ ଆଉ ଆପଣଙ୍କର ସମସ୍ୟା ଯାହା ଅଛି ସେ ଦୂର ହେବ। ଆପଣ ଯାହା ଅଭାବ ଅଛି ଏଇ ଅର୍ଥରେ ଆପଣ ନିଶ୍ଚିନ୍ତ ଭାବେ ସେ କାର୍ଯ୍ୟ ଲଗାଇବେ। ଯଦି ଆମେ କିଛି କର୍ମ କରିବାନି, ଏଇ ମନ୍ତ୍ର ପାଇବା ଯେ ଆମକୁ କ'ଣ ଟଙ୍କା ଆସିବ? ନାଇଁ, ଆସିବନି। ତେଣୁ ଆମେ କର୍ମ କରିବା। ଅର୍ଥ କେଉଁଠି ଅଟକି ଯାଇଛି, ଅର୍ଥ ଅଭାବ ଆସିପାରୁନାହିଁ, କାହାକୁ ଧାର ମାଗିଛି, ଧାର ସେ ଦେଉନାହାନ୍ତି, ବା ଆପଣଙ୍କର ଏଇ କାମଟି ଆଗାମୀ ଦିନରେ କରିବେ, ସେ ଲୋକଟିକୁ ଆଡ଼ଭାନ୍ସ ମାଗୁଛନ୍ତି, ସେ ଦେଉନି। ଏଇସବୁ କ୍ଷେତ୍ରରେ ଆପଣ ଏଇ ମନ୍ତ୍ରଟି ଏଇସବୁ କ୍ଷେତ୍ରରେ ଆପଣ ଏଇ ମନ୍ତ୍ରଟି ଶୋଇବା ପୂର୍ବରୁ ଏବଂ ଉଠିବା ପରେ ମାତ୍ର 7 ଦିନ ପରେ ଦେଖିବେ ଆପଣ ନିଶ୍ଚିନ୍ତ ଲାଭଜନକ ହେବେ। ମା ଲକ୍ଷ୍ମୀ କୃପା ଲାଭ ହେବ। ଆପଣ ବିଶ୍ୱାସର ସହ କରନ୍ତୁ ନା, ଆପଣ ବିଶ୍ୱାସର ସହ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ପାଖରେ ଧନ ଆସି ବା ଟଙ୍କା ଆସି ପହଞ୍ଚିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଦୌ ସେୟାର କରିବାକୁ ଭୁଲିବେନି। ସେୟାର ନିଶ୍ଚିତ କରି କମେଣ୍ଟ ତ ନିଶ୍ଚୟ ଗୋଟେ କରିବେ। ଧନ୍ୟବାଦ।